ଅବତରଣର 10 ସେକେଣ୍ଡ ପୂର୍ବରୁ କ୍ରାସ୍। ନେପାଳରେ ଜଳିଗଲା ୟେତି ଏୟାରକ୍ରାଫ୍ଟ। 4 କ୍ରୁ ମେମ୍ବରଙ୍କ ସମେତ 72 ମୃତ। ମୃତକଙ୍କ ମଧ୍ୟରେ 5 ଭାରତୀୟ। କାଠମାଣ୍ଡୁରୁ ଉଡ଼ାଣ ଭରି ପୋଖରା ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଅଘଟଣ। ଯାଞ୍ଚ କରିବ 5 ଜଣିଆ କମିଟି। ପିଏମ୍ ଆବାସ ଯୋଜନାରେ ରହିବନି ଲୁଚାଛପା। କିଏ ଘର ପାଇବ ସେନେ ପଞ୍ଚାୟତ ଅଫିସରେ ଲାଗିଯିବ ଲିଷ୍ଟ। ହେଲେ ଶ୍ରେୟ ପାଇଁ ମୁହାଁମୁହିଁ। ବିଜେପିର ଦାବି କେବଳ ପିଏମ୍ ଆବାସ ଲୋଗ। ବିଜେଡି କହିଲା ରାଜ୍ୟର ଭାଗ ରହୁଛି, ତେଣୁ ଚିହିକିବାର କାରଣ ନାହିଁ। ସୋମବାର ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 35 କେନ୍ଦ୍ରମନ୍ତ୍ରୀ। ବିରାଟ ରୋଡ୍ ଶୋ କରିବେ ପିଏମ୍। ଗୁଜରାଟ ବିଜୟ ପରେ ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ। କାହିଁକି ହେଲା ଏତେ ବଡ଼ ଟ୍ରାଜେଡି? କଟକ ବଡ଼ମ୍ବା ସିଂହନାଥ ପୀଠ ଟି ବ୍ରିଜ୍ ଟ୍ରାଜେଡିକୁ ନେଇ ତନାଘନା ଆରମ୍ଭ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ପୀଠରେ ଲାଗିଲା 144 ଧାରା। ଘଟଣା ପାଇଁ ପୋଲିସକୁ ଦାୟୀ କଲେ ପୂଜକ। ବିଧାୟକ ଦେବୀ ମିଶ୍ର କହିଲେ, ଏତେ ଲୋକ ହେବେ ବୋଲି ଆକଳନ କରିପାରିନଥିଲା ପ୍ରଶାସନ। ଟି ବ୍ରିଜ୍ ଟ୍ରାଜେଡି ଦଳାଚକଟା ବେଳେ ବାପା ମାଙ୍କ ହାତରୁ ଖସିଗଲା 11 ବର୍ଷର ବାଳକ କେଶବ। 50ରୁ 60 ଲୋକଙ୍କର ତଳେ ରହିଗଲା। ଅଳ୍ପକେ ବର୍ତ୍ତିଛି ଜୀବନ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କହିଲେ ଏସ୍ସିବି କର୍ତ୍ତୃପକ୍ଷ। କ୍ଲିନ୍ ସୁଇପ୍। ଶେଷ ଦିନିକିଆରେ ଭାରତର ରେକର୍ଡ ବିଜୟ। ଶ୍ରୀଲଙ୍କାକୁ 317 ରନ୍ରେ ହରାଇଲା ରୋହିତ ଆଣ୍ଡ କୋ। ବିରାଟ କୋହଲି ଏବଂ ଶୁଭମନ ଗିଲଙ୍କର ଦମଦାର ଶତକ। ମହମ୍ମଦ ସିରାଜକୁ 4 ୱିକେଟ୍। 391 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 67 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଡ୍ର। ନିର୍ଦ୍ଧାରିତ ସମୟରେ ରହିଲା ଗୋଲ ଶୂନ। ମ୍ୟାଚ୍ ଡ୍ର ପରେ ପଏଣ୍ଟ ଭାଗ କଲେ ଦୁଇ ଦଳ। ସେପଟେ ୱେଲ୍ସକୁ 5-1 ଗୋଲରେ ମାତ୍ ଦେଲା ସ୍ପେନ୍ ଟିମ୍।